ମାନଙ୍କୁ ଭୁଲରେ ବି କେବେ କାଳୀ ପୂଜା ବୁଲିବାକୁ ନବନି, କାରଣ ଏମାନେ ସବୁ ତମକୁ
ଏମାନେ ସବୁ ପତି ମରା।
ଗୌରା, ଗୌରା, ତୋର ପଇସା ଆଜି ସବୁ ସାରିଦେଲି, ତୋତେ କେମିତି ଲାଗୁଛି କହ?
ବେକାର ଲାଗୁଛି। 700, 200 ଟଙ୍କା ଆଣିଥିନି, 2 ଟଙ୍କା ସରିଗଲା।
ବାସ୍, ଆପଣଙ୍କୁ କହିଥିଲି, ଭିଡ଼ିଓରେ କହିଥିଲି, ଗୌରାର 2200 କେତେ ଟଙ୍କା ଥିଲା, ତ ସବୁ ଏଇଟା ଖାଇ ସାରି ଦେଇଛନ୍ତି। କୁଆଡ଼େ ଯାଉଛୁ?
କାଳୀ ପୂଜା। କାଳୀ ପୂଜା ବୁଲତେ ଯାଉଛି।
ହାଇ ଫ୍ରେଣ୍ଡସ୍, ମୁଁ କାଳୀ ପୂଜା ବୁଲତେ ଯାଉଛି।
ଓହୋ, ଆମେ ଏବେ ବାହାରିକି ରେଡ଼ି ହେଇସାରିଛୁ, କାଳୀ ପୂଜା ବୁଲିବା ପାଇଁ ଯିବୁ। ତ ଆପଣ ଭିଡ଼ିଓ ସହିତ ରୁହନ୍ତୁ, ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ ବୁଲିବା ପାଇଁ। ଅଟୋ ଆସିଲାଣି ଏବେ, ବାଲାନ୍ସ ଚେକ୍ କରିବ, ଆମକୁ ଦବ, ଆମେ କାଳୀ ପୂଜା ଖର୍ଚ୍ଚ କରିବା ପାଇଁ ଯିବୁ। 2220 ଟଙ୍କା ଅଛି, ସେ ଆମକୁ ସମସ୍ତଙ୍କୁ ଦବ 200 200 ଟଙ୍କା। ଦେଖିବା ଚାଲନ୍ତୁ, ଗୋରା ଦେବେ କି ନାହିଁ ଆମକୁ? ଦେବେ ନା? ତାହେଲେ ଜଲ୍ଦି ଜଲ୍ଦି ଆମକୁ ଫୋନ୍ପେ କରିଦିଅନ୍ତୁ, ନହେଲେ କ୍ୟାସ୍ଟା ଉଠେଇକି ଆଣିକି ଦିଅନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କାଳୀ ପୂଜା, ପହଞ୍ଚି ଯାଇଛୁ କାଳୀ ପୂଜା ଦେଖିବା ପାଇଁ। ପ୍ରଫେସନାଲ ବ୍ଲଗର ପୁପୁନା ଏଠି ପୁପୁନା ଭିଡ଼ିଓ କରିଦେଲା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚରମ୍ପା ଲକ୍ଷ୍ମୀ ମନ୍ଦିର ପାଖରେ। ତ ଆମକୁ ଏବେ ପହଞ୍ଚିବୁ ପ୍ୟାଣ୍ଡେଲ ପାଖରେ, ତ ଦେଖିବା କ'ଣ ସବୁ ହେଇଛି। ଚାଲନ୍ତୁ ଚାଲନ୍ତୁ।
ଆଜି ଧନ ବସିବା ରାମଦୋଳି।
କିଛିଟା ତ ବାଟରେ ଆସୁ ଆସୁ କିଛି ବନ୍ଧୁ ଆମର ଦେଖା ହେଇଗଲେ, ତ ତାଙ୍କ ସହିତ ଜୁଲି ଡଲି ସବୁ କଥାବାର୍ତ୍ତା ତାଙ୍କର ହେଉଛନ୍ତି। ଏରେଇ କାଳୀ ଦେଖିବା ପାଇଁ ଯାଉଛୁ। ଫାଷ୍ଟ ଆମେ ସେଇଠୁ ଷ୍ଟାର୍ଟ କରୁ, କାରଣ ଅନ୍ଧାର ହେଇଗଲା, ଟିକେ ଯିବା ମୁସ୍କିଲ ହେଇଯିବ, କାରଣ ବହୁତ ଜାମ୍ ରହିବ ରାସ୍ତା। ତ ଚାଲନ୍ତୁ ଦେଖିବା।
ମୋ ନାନୀ କହୁଛି, ମୋ ଚପଲଟା ପିନ୍ଧି ତୋ ଚପଲଟା ଦେ। ମତେ କହୁଛି ମୁଁ ବାଙ୍ଗରା ଦେଖା।
ଆସୁ ଆସୁ ଭୋକ ଲାଗିଲା। ପହଞ୍ଚିଗଲୁ ଏରେଇ ପାଖରେ।
ଫାଇନାଲି ଆମେ ପହଞ୍ଚିଗଲୁ ଯେ ଖାଇବା।
ମୁଁ ପାଖରେ ଦେଖୁଛି, ମୋର ବିଶ୍ୱାସ। ଆସି ପହଞ୍ଚିଗଲୁ ଏରେଇ ପାଖରେ।
ଏଇଟା କ'ଣ କରୁଛନ୍ତି କହନି? ମଦ ଆଜିର ଯୁବକ। ଏଇଟା କଲିକତା ଯୋଉ ମମିତା ଖବର ହେଇଥିଲା ନା, ତା ବିଷୟରେ।
ନା, ଏଟା ନୁହଁ, ମମିତା ଖବର ଏଠି ଷ୍ଟେସନ ପାଖେ ଅଛି।
ସେଠି ପୁଣି ଯିବନି ଯାଇ।
ସେଲ୍ଫି ପଏଣ୍ଟରେ ସେଲ୍ଫି ନେଉଛି।
ସେଠି କିଛି ଫଟୋ ଉଠେଇବା ଦରକାର ନାହିଁ।
ଚାଲ।
କ'ଣ କହୁଛୁ?
ଚୁପ୍।
ତୁ ବୁବୁନା, ତୁ କହ, ଚାଲ।
କୋଉଠି? ଏଠି ଫଟୋ ଉଠେଇ ହବନି, ଏଠି ଫଟୋ ଉଠେଇ ହବନି, ହବନି, ଏଠି ଭିଡ଼ ଅଛି, ଫଟୋ ଉଠେଇ। ଠାକୁର ଉଠା। ତୁ ଏଇନେ ବା ଗାଳି କରୁଥିଲୁ ମତେ।
10ଟା ଠାକୁର, ଇଏ କହ 10ଟା ଠାକୁର ଆଗରେ ମୁଁ ଫଟୋ ଉଠେଇବି।
କଣ ପିଲାମାନଙ୍କୁ ନେଇକି ଆସିଛ, କଣ ଏଇସବୁ ମୁଁ କିଛି ବୁଝିପାରୁନି। ହାଁ?
ମୋ ଗୋଡ଼ ହାତ ଟିକେ ଜୁଲି
ଆମର ଦେବି କଣଟା କହିଲେ ସିନା ଦେବି। କଣଟା? ମସ୍ତି ମସ୍ତି ଦୋକାନରେ ଅଛି, ମୁଁ କୋଉଠୁ ଆଣିବି?
ମତେ ଏତେ ସୁନ୍ଦର ସ୍ୱାଗତ କରୁଛନ୍ତି କାଳୀ ପୂଜାରେ, ମୋ ନାଁରେ ଗୀତ ବଜେଇ।
ଚାଲ ଚାଲ ଚାଲ, ଲେଟ୍ କରନି। ଆମର ଏଇଠି ବୁଲା ସରିଗଲା, ତ ଆମେ ଯିବା ଏବେ ଷ୍ଟେସନ ପାଖକୁ, ଦେଖିବା ସେଠି କ'ଣ କେମିତି କ'ଣ ସଜାସଜି ଅଛି। ତ ଏଠି ତ ଆମକୁ ବହୁତ ଭଲ ଲାଗିଲା, ସେ ବଙ୍ଗାଳ ଫଙ୍ଗାଳ ହେରିକା ହେଇଥିଲା, ଏଠି ତ ଆମକୁ ବହୁତ ଭଲ ଲାଗିଥିଲା। ତ ଚାଲନ୍ତୁ ଯିବା ଷ୍ଟେସନ ପାଖକୁ, ସେଠି କ'ଣ ହେଇଛି ଆମେ ସେଠି ଯାଇ ଦେଖିବା।
ଟିକେ ବନ୍ଦ କରନ୍ତୁ, ସୂଚନା ଶୁଭୁ ନାହିଁ, ଦୟାକରି।
ଆମେ ଆଜି ଆସି ଷ୍ଟେସନରେ ପହଞ୍ଚିଛୁ, ତ ଆମେ ଯିବା। ଭିଡ଼ ଦେଖିପାରୁଥିବେ କେମିତି ସବୁ।
ସନ୍ଧ୍ୟା ପଡ଼ିତେ ପଡ଼ି ପଡ଼ି।
ଭିଡ଼ ବି ବଢ଼ୁଛି।
ଗୋଟେ ପ୍ଲାଟଫର୍ମ ତ ପାର ହେଇକି ଆସିଲେ, ଏବେ ଆଉ ଗୋଟେ ପ୍ଲାଟଫର୍ମକୁ ଯିବା, ଯାଇକି ସେଠି ପାର ହେଇକି ଆସିବା। ଦେଖିପାରୁଥିବେ ଭିଡ଼ କେମିତି ସବୁ ଚାଲିଛି। ଆମେ ଆସିକି ଫୁଲ
ମା ଭଉଣୀମାନଙ୍କୁ ଅନୁରୋଧ କରାଯାଉଅଛି, ନିଜ vanity bag, money purse, mobile phone.
ଏଇଟା ହେଉଛି ଆମ ପଥର କାଳୀ ମନ୍ଦିର।
କ'ଣ ସବୁ ଖାଉଛ? ମତେ ଥଣ୍ଡା ହେଇଛି ବୋଲି, ମତେ ଥଣ୍ଡା ହେଇଛି ବୋଲି ମତେ ନା ଆଇସ୍କ୍ରିମ୍ ଦେଇ ସବୁ ଖାଉଛ। ଏବେ ଆମେ ପଥର କାଳୀ ପାଖରେ ଅଛୁ।
ହେଇଲ ହେଇଲ।
ଏଇଠି ମାସେ ଯାତ୍ରା ହବ।
ଚୁସ୍କି ପିଆ ଚାଲିଛି, ଜୁଲି ବି ଚୁସ୍କି ପିଉଛି, ମା ଏଠି କ'ଣ ଚଟପଟି ଆଣିକି ଖାଉଛି, ପୁପୁନା ତାର ତା ପାଖରୁ ମାଗିକି ଖାଇଲାଣି। ଏ ଗୁପଚୁପ୍ ଖାଇଲୁ ତ ପେଟ ପୁରିଲାନି, ତାପରେ ବି ତା ପାଖ ମାଗିକି ଖାଉଛି। ସେ ଗୋଟେ ବୁଢ଼ୀ ଲୋକଟେ ଖାଉଛି ଗୋଟେ ପଇସା ଖର୍ଚ୍ଚ କରିକି, ତ ଭଲ ଲାଗୁଛି। ବୁଲାବୁଲି ସବୁ ସରିଗଲା, ତ ଚାଲନ୍ତୁ ଯିବା ଆରପଟକୁ, ପୁଣି ଦେଖିବା ସେଠି କ'ଣ ଭିଡ଼ କେମିତି ଅଛନ୍ତି, ପୁଣି କ'ଣ ଖାଇବା। ଚାଲନ୍ତୁ ଦେଖିବା, ଭିଡ଼ ଦେଖିପାରୁଥିବେ। ଯିବା ତଳକୁ, ଦେଖିବା ବସ୍ ଷ୍ଟାଣ୍ଡ ପାଖରେ। ଆମେ ଜାଗା ଉପରେ ଆସି ପହଞ୍ଚିଗଲୁ, ତ ଏବେ ରାମଦୋଳିରେ ଟିକେ ବସିବା। ସମସ୍ତେ ଟିକେ ଖାଇବେ। ଆମର ବୁଲାବୁଲି ସରିଲା, ତ ଏବେ ଆମେ ଯାଉଛୁ ଘରକୁ। ଚାଲନ୍ତୁ ଘରକୁ ଯିବା। ଆମର ଏବେ ବୁଲାବୁଲି ସରିଗଲା, ଘରକୁ ଯିବା। ପାରୁଥିବେ, ରାତିରେ ବି ଭିଡ଼ କମୁନାହାନ୍ତି, ଲୋକ ପରେ ଲୋକ ବଢ଼ି ଚାଲିଛନ୍ତି, ଆହୁରି ବହୁତ ଭିଡ଼।
ବର୍ତ୍ତମାନ ଆମେ ଏବେ ଘରକୁ ଫେରୁଛୁ। ବହୁତ ଜିନିଷ ଖାଇଲୁ, ଦୋଳିରେ ବି ବସିଲୁ, ରାମଦୋଳି ଦିଟାରେ ବସିଲୁ, ଟୋରା ଟୋରାରେ ବସିବା ପାଇଁ ଯାଉଥିଲୁ, କିନ୍ତୁ ଗୌରା ଆମକୁ ମନା କରିଦେଲା।
ହାତରେ ଅଛି ଭଲ।
ଆଉ ଏଇ
ମାନେ ଟୋଟାଲି ପୁରା ଆଜି ଗୌରାକୁ ଚନ୍ଦେଇ ଦେଇଛନ୍ତି। ମୁଁ ଭିଡ଼ିଓରେ କହିଥିଲି ଗୌରା ଆଜି ଦବ ପଇସା, ତ ଗୌରା ଆଜି ଗୌରାକୁ ସବୁ ଚନ୍ଦେଇ ଦେଇଛନ୍ତି ସବୁଥିରେ ବସିକି। ଗୌରା, ଗୌରା, ତୋର ପଇସା ଆଜି ସବୁ ସାରିଦେଲି, ତୋତେ କେମିତି ଲାଗୁଛି କହ?
ବେକାର ଲାଗୁଛି। 700 2 ଟଙ୍କା ଆଣିଥିନି, 2 ଟଙ୍କା ସରିଗଲା।
ବାସ୍, ଆପଣଙ୍କୁ କହିଥିଲି, ଭିଡ଼ିଓରେ କହିଥିଲି ଗୌରାର 2200 କେତେ ଟଙ୍କା ଥିଲା, ତ ସବୁ ଏଇଟା ଖାଇ ସାରି ଦେଇଛନ୍ତି।
ତମେ ଯାଇଥିଲ
ଜଣଙ୍କ ମୋବାଇଲ ଚୋରି ହେଇଛି ଆଜି।
ଆଜି ବି ଜଣେ ମୋବାଇଲ ଉପଭୋଗ କଲ ଟିକେ, ଆମ ସବସ୍କ୍ରାଇବର ଭାଇମାନଙ୍କୁ ଟିକେ କୁହ।
କିଛି ବି ନୁହେଁ, ସେ କିଛି କହିବା ପାଇଁ ଚାହୁଁନି। ଦିଟା ଖଣ୍ଡେ ଦୋଳିରେ ବସିଯାଇଛି, ବସିକି ତାର
କେତେଟା ଚୋରିକିରେ ବସିଲ, କ'ଣ କଲ, ଉପଭୋଗଟା ତମର କେମିତି ରହିଲା, ଏନ୍ଜୟଟା କେମିତି ରହିଲା ଟିକେ କୁହ।
ଏବେ ଦେଖା ଭଳିଆ ରହିଲା, ଖାଇଟା ବି ଦେଖା ଭଳିଆ ରହିଲା।
ଆଉ ରୁଲକୁ କହୁଥିଲେ, ଆମ ଜିଲ୍ଲାରେ କହୁଥିଲେ କି ରୁଲ କୁଇଜିନ୍ର ପୁରା ବଢ଼ିଆ ଦବ, କିନ୍ତୁ ରୁଲ ଟୋଟାଲ ଟେଷ୍ଟ।
ନାଇଁ ନାଇଁ, ଦର୍ଶକ ବନ୍ଧୁ, ଆପଣମାନେ ଶୁଣନ୍ତୁ, କୁଇଜିନ୍ ଚରମ୍ପା କୁଇଜିନ୍ରେ ସବୁଠୁ ଭଲ ଫାଷ୍ଟଫୁଡ଼୍ ମିଳେ। ଆପଣମାନେ ବି ଆସିକି ଖାଇକି ଯାଆନ୍ତୁ, ଆପଣଙ୍କୁ ବି ବଢ଼ିଆ ଲାଗେ। ତ ବିରିୟାନୀ ବି ବହୁତ ଟେଷ୍ଟି।
ବେକାର, ଏକଦମ ବେକାର। ଚାଲନ୍ତୁ ଦେଖିବା, ଆମର ଯେଉଁମାନେ ଖାଇଲେ ତାଙ୍କ ଓପିନିଅନ୍ ଟିକେ ଶୁଣିବା। କ'ଣ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ।
ଟେଷ୍ଟଲେସ୍।
ଆବେ ମୁଁ ତ ଶୁଣୁଥିଲି ନନସେନ୍ସ କମନ।
ପୂଜା ବଜାରରେ ସେଇଭଳିଆ ଲାଗେ, ପୂଜା ବଜାରରେ ସେଇଭଳିଆ ଲାଗେ, କିନ୍ତୁ ପୁରା ଜବର ଲାଗେ। କିନ୍ତୁ ଅନ୍ୟ ଟାଇମରେ ଖାଇବେ ପୁରା ମସ୍ତ ଲାଗେ।
ଏମାନଙ୍କୁ ଭୁଲରେ ବି କେବେ କାଳୀ ପୂଜା ବୁଲିବାକୁ ନବନି, କାରଣ ଏମାନେ ସବୁ ତମକୁ ଚନ୍ଦେଇକି ଛାଡ଼ିଦେବେ।
ସବୁ ପତି ମରା।
କାହିଁକିନା ଆମ ଟିକି
କେବେ ବି, କେବେ ବି ହେଲା, କେବେ ବି ଏମାନଙ୍କୁ ଡାକିକି ନେବେନି। ତ ଆମେ ଘରୁ ବାହାରିକି ଆସିଥିଲୁ 3ଟାରେ, ତ ଏବେ ଯାଉଛୁ ରାତି 9ଟାରେ ହେଲା। ତ ଆମେ ଏବେ ଆସି ଘରେ ପହଞ୍ଚି ଯାଇଛୁ। ତ ଦେଖିଲେ ତ ଭିଡ଼ିଓ କେମିତି କ'ଣ ସବୁ ଥିଲା, ଆମର କାଳୀ ପୂଜା କେମିତି କ'ଣ ଖାଇଲୁ, କ'ଣ କଲୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.